ନା, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଠି ରହୁଛି ନା, ଆସିକି ଷ୍ଟଡି କରୁଛି ସେଥିପାଇଁ।
କ'ଣ କ'ଣ ଦେଖିଲେ?
ବହୁତ ଗୁଡ଼ିଏ ସାମାନ ସେଇ।
ଆଦିବାସୀ ମେଳା ଆଜି ଲାଷ୍ଟ ଦିନ, ଆସିକି ତ ଫେରିକି ପଳେଇଥିଲି, ବହୁତ ଭିଡ଼ ଥିଲା ବୋଲି। ଆଜି ଆସିଛି ଟିକେ ମାନେ ନିଏ, ସବୁ ବର୍ଷ ବି ଆସେ ଟିକେ, ଆସିକି ମାଣ୍ଡିଆ ଟିକେ ଜିନିଷ ଟିକେ କିଣିବାକୁ ଭଲ ଲାଗେ, ହଳଦୀ।
ମୁଗ ସବୁ, ଝୁଣା ସବୁ ଆଣିକରି ଆସିଛୁ।
ଆଚ୍ଛା, ଭୁବନେଶ୍ୱରରେ ଆଦିବାସୀ ମେଳା ହେଉଛି, କେମିତି ଲୋକଙ୍କ ଯୋଉ ଗ୍ରାହକ ଆସୁଛନ୍ତି, କେମିତି ଚାହିଦା ଅଛି ତାଙ୍କର?
ନାଇଁ, ଏଇଠି ଭଲ ଅଛି। ବର୍ଷକୁ ଥରେ ଆଇବୁ, ଭୁବନେଶ୍ୱରରେ ଆସିକରି ସମସ୍ତଙ୍କୁ ଦେଖୁଛୁ, ଭଲ ଲାଗୁଛି।
ଯେତେ ମାନେ ଫ୍ରିକ୍ୱେଣ୍ଟଲି ଏଇଟା ହେଲେ ବହୁତ ଭଲ ହବ। ମାନେ ବର୍ଷରେ ଥରେ ମାନେ ଏତେ ଭବ୍ୟ ରୂପରେ ହେଇଛି, ବହୁତ ଭଲ ଲାଗିଲା।
ଭୁବନେଶ୍ୱର ଆଦିବାସୀ ମେଳାରେ ଜନଜାତି ସମ୍ପ୍ରଦାୟର ଆସିଛନ୍ତି ନିଜ ବେପାର କରିବା ପାଇଁ ଏବଂ ଜଙ୍ଗଲ ଜାତୀୟ ଯେଉଁ ସବୁ ଜିନିଷ ଅଛି ତାକୁ ଷ୍ଟଲ୍ ମାଧ୍ୟମରେ ବେପାର କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା।
ମୋ ନାଁ ହେଉଛି ସନକୀ ପଟ୍ଟନାୟକ, ଅଣ୍ଡ୍ରାହାଲରୁ ଆସିଛି। ମୋ ଜିଲ୍ଲା ହେଉଛି ମାଲକାନଗିରି, ବ୍ଲକ ହେଉଛି ଖଇରପୁଟ।
ଆଦିବାସୀ ମେଳା ଆସିଛନ୍ତି, କ'ଣ ଷ୍ଟଲ୍ରେ କ'ଣ କ'ଣ ସବୁ ରଖିଛନ୍ତି?
ଷ୍ଟଲ୍ରେ ଆମର ଷ୍ଟଲ୍ରେ ଅଛି ମାଣ୍ଡିଆ, ସୁଆଁ, କାଙ୍ଗୁ ଆଣିଥିଲୁ, ଆଉ ଡଙ୍ଗରାଲି, କଲତ, ବିରି ଆଉ ଅରଡ଼ା, ବାଡ଼ା ଏଗୁଡ଼ା ସବୁ ଆଣିଥିଲୁ। ଜଙ୍ଗଲରେ ଯାହା ମିଳିଛି ସେଇଟା ଆଣିଥିଲୁ।
କେମିତି ବେପାର ହେଉଛି ଷ୍ଟଲ୍?
ଭଲ ହେଲେ, ଭଲ ବେପାର ହେଇଛି।
ପାଖାପାଖି କେତେ ଟଙ୍କାର ବେପାର ହେଉଛି?
ହେଲାନି 2-3 ଲକ୍ଷ ଟଙ୍କା ହେଇଗଲାନି, 3 ଲକ୍ଷ ଟଙ୍କା ହେଲାନି କି।
ଆଜି ଲାଷ୍ଟ ଦିନ ଅଛି, ଶେଷ ଦିନ ଅଛି, ବେପାର କେମିତି ରହିଛି ଆଉ ଗ୍ରାହକ କେମିତି ଆସୁଛନ୍ତି?
ଗ୍ରାହକ ଟିକେ ଆଜି କମ୍, ଲାଷ୍ଟ ଦିନ ପୁରା କମ୍ ଅଛି ସାର୍। ଆମର ସାମାନ ବି ତ ପୁରା କମ୍ ଅଛି, କମ୍ ବେପାର ହେବ।
ତେବେ ଶୁଣୁଥିଲେ ଷ୍ଟଲରେ ବେପାର କରୁଥିବା ଜଣେ ମହିଳାଙ୍କ ଠାରୁ ଷ୍ଟଲରେ ବେପାର କେମିତି ହେଉଛି। ଆଦିବାସୀ ମେଳା ଆଜି ଶେଷ ଦିନ ଯେହେତୁ, ଆଉ ଆଦିବାସୀ ମେଳା ଭିଡ଼ ଅନେକ ଅଛି, ଆଉ ଏ ଭିଡ଼ ମଧ୍ୟରେ ତାଙ୍କଠୁ ଆମେ ପ୍ରତିକ୍ରିୟା ରଖିଥିଲେ। ଆଉ ଜଣେ ଅଛନ୍ତି ଆମ ସହିତ। କ'ଣ କହିବେ, ମେଳା ବୁଲିବା ପାଇଁ ଆସିଛନ୍ତି, ଆଦିବାସୀ ମେଳା କେମିତି ଲାଗୁଛି?
ଆଦିବାସୀ ମେଳା ଆଜି ଲାଷ୍ଟ ଦିନ, ଆସିକି ତ ଫେରିକି ପଳେଇଥିଲି, ବହୁତ ଭିଡ଼ ଥିଲା ବୋଲି। ଆଜି ଆସିଛି ଟିକେ ମାନେ ନିଏ, ସବୁ ବର୍ଷ ବି ଆସେ ଟିକେ, ଆସିକି ମାଣ୍ଡିଆ ଟିକେ ଜିନିଷ ଟିକେ କିଣିବାକୁ ଭଲ ଲାଗେ, ହଳଦୀ ତାର ମାଣ୍ଡିଆ ଟିକେ କିଣିବାକୁ ସବୁ ମାନେ ଜିନିଷ ଟିକେ ଭଲ ଲାଗେ। ଆଜି ବି ମାନେ ଏଥରକ ଭଲ ହେଇଛି ଟିକେ।
ମାର୍କେଟରୁ ଆପଣ ପ୍ରତ୍ୟେକ ଦିନ କିଣୁଥିବେ, କିନ୍ତୁ ଆଦିବାସୀ ମେଳାରେ ଯେଉଁ ଷ୍ଟଲ୍ ଅଛି, ଯେଉଁ ନେଚର, ଯେଉଁ ପ୍ରାକୃତିକ ଜିନିଷ ମିଳୁଛି, କେମିତି କ'ଣ ରହିଛି ସବୁ?
ମାନେ ଆର ପ୍ରାକୃତିକ ସେଟା ଅଲଗା, ଏଟା ମାନେ ସବୁ ଆସୁଛନ୍ତି ବିକ୍ରି କରି। ଏଟା ମାନେ ଆମେ ଲୋକଙ୍କ ଭିତରେ ଭାବୁଛେ ଏଟା ନ୍ୟାଚୁରାଲ ଜିନିଷ, ମାନେ ନିଜେ କରିକି ଆଣୁଛନ୍ତି, ମାନେ ଆ ଦେହରେ କିଛି ମାନେ ନଥିବ, ମାନେ ମିଶି ନଥିବ କିଛି। ଏଟା ମାନେ ସ୍ପେଶାଲ ଜିନିଷ। ସେମାନେ ଆଦି ମେଳାରେ ହଳଦୀ ଗୁଣ୍ଡଟା ବି ସବୁ ଯେମିତି କହୁଛନ୍ତି, ମାଣ୍ଡିଆ ଗୁଣ୍ଡ ଯେମିତି କହୁଛନ୍ତି, ଜିରା ଫୁଟଣ କତୁରୁ ସବୁ ଏଠୁ ମାନେ ନେଉଛନ୍ତି ନେବାକୁ ବି, ବଢ଼ି ବି ସୁଦ୍ଧା ସବୁ ଜିନିଷ ଏଠୁ ନିଏ ମୁଁ। ସବୁଥରକ ଆସେ, କିଣେ ବି ବହୁତ ଟଙ୍କାର ଟିକେ।
24 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକ ପିରିୟଡ଼ରେ ଆଦିବାସୀ ମେଳା ହେଇଥିଲା, କିନ୍ତୁ ଏବେ ତ ଶାସନ ଚେଞ୍ଜ ହେଇଛି, ମୋହନ ମାଝୀ ଆସିଛନ୍ତି, ଆଉ ଆଦିବାସୀ ମେଳା କେମିତି କ'ଣ ରହିଛି?
ଏଥରକ ଟିକେ ମାନେ ଅଲଗା କରିଛନ୍ତି ଟିକେ, ମାନେ ଦେଖିବାକୁ ମାନେ ଟିକେ ସଜା ଇଏର ମାନେ ଟିକେ ଅଲଗା ଟିକେ କରିଛନ୍ତି। ଆଉ ଏ ମୋହନ ମାଝୀ ଟିକେ ଅଲଗା କରିଛନ୍ତି, ଭଲ ଲାଗୁଛି। ଆଉ
କ'ଣ କ'ଣ ଜିନିଷ ସବୁ କିଣିଲେ?
ମାଣ୍ଡିଆ କିଣିଲି, ଅଛି ପୁଅ ନେଇଛି ଧରିଛି। ମାଣ୍ଡିଆ କିଣିଲି, ବଢ଼ି କିଣିଲି ଟିକେ, ତାପରେ ଆମ୍ବୁଲ, ତେନ୍ତୁଲି ଟିକେ, ତେନ୍ତୁଲି ବି ଏଠି ଟିକେ ଭଲ ମିଳେ, ଚୋପା ଛଡ଼ା ଟିକେ, ତାକୁ କିଣିଲି। ଇଏ ପାନ ମଧୁର ଟିକେ, ଗୋଲମରିଚ, ଗୁଜୁରାତି ଟିକେ କିଣେ ଟିକେ।
ଆଦିବାସୀଙ୍କ ପାରମ୍ପରିକ ଆପଣ ତ ଦେଖିଲେ, କିନ୍ତୁ ଆଦିବାସୀ ଖାଦ୍ୟ ଯେଉଁ ତାଙ୍କର ଯେଉଁ ଚାଲିଚଳନ କେମିତି ରୁହନ୍ତି ସେସବୁ ଦେଖିଲେ?
ଆଜ୍ଞା।
ସେ କେମିତି ରହିଛି ଆଦିବାସୀଙ୍କର?
ନା, ଆଦିବାସୀଙ୍କର ଯେମିତି ରହିଛି ସେ ଭଲ, ମାନେ ତାଙ୍କ ଇଏଟାକୁ କଲଚରଟାକୁ ଛାଡ଼ି ନାହାନ୍ତି, ସେଇଟା ଠିକ୍, ତାଙ୍କର କଲଚରଟା ଠିକ୍ ରହିଛି, ସେଇଟା ତାଙ୍କ କଲଚରଟା ଯେମିତି ରହିବା କଥା ରହିଛି ଠିକ୍।
ତେବେ ଆଦିବାସୀ ଜନଜାତିଙ୍କର ଚାଲିଚଳନ ଏବଂ ତାଙ୍କର ଯେଉଁ କଲଚର ଏବଂ ତାଙ୍କ ଯେଉଁ ଖାଦ୍ୟ, ତାକୁ ନେଇ ଆମେ ଅଧିକ ଆଲୋଚନା କରୁଥିଲେ। ଆଉ କିଛି ଅଛନ୍ତି ଦେଖି ମେଳାରେ ଅଛନ୍ତି, କିଛି ଛୋଟ ପିଲା ମଧ୍ୟ ଅଛନ୍ତି, ତାଙ୍କୁ ଆଲୋଚନା କରିବା। କ'ଣ ମେଳା ଦେଖିବାକୁ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଆଦିବାସୀ ମେଳା ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ଆସିଥିଲେ?
ନା, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଠି ରହୁଛି ନା, ଆସିକି ଷ୍ଟଡି କରୁଛି ସେଥିପାଇଁ।
କ'ଣ କ'ଣ ଦେଖିଲେ?
ବହୁତ ଗୁଡ଼ିଏ ସାମାନ ସେଇ ପରଫର୍ମାନ୍ସ ଦେଖିଲି ଆଉ ଏସବୁ ପ୍ରଡ଼କ୍ଟ ଗୁଡ଼ା।
ଆଚ୍ଛା, ଷ୍ଟଲ୍ରେ ଯେଉଁ ସବୁ ପଡ଼ିଛି ସେ କିଣିଲେଣି?
ହଁ, ମସଲା।
ଖାସ କରିକି ଆଦିବାସୀ ଜନଜାତିଙ୍କର ଯେଉଁ ଚାଲିଚଳନ, ଯେଉଁ ଘର, ସେଗୁଡ଼ା ଦେଖିଲେ କେମିତି ଲାଗୁଛି?
ଭଲ ଲାଗୁଛି, କିଛି ଶିଖିବାକୁ ମିଳୁଛି ତାଙ୍କଠୁ।
ତାଙ୍କ ଚାଲିଚଳନ ପରମ୍ପରା ବିଷୟରେ ଟିକେ ଜାଣିବେ। ତେବେ ଆଦିବାସୀ ମେଳାରେ ଅନେକ ଗହଳି ଲାଗିଛି ଏବଂ ଏ ଗହଳି ଦେଖିପାରୁଥିବେ, ଅଧିକରୁ ଅଧିକ ଗହଳି ଲାଗିଛି। ସନ୍ଧ୍ୟା ଯେତେ ହେଉଛି ଲୋକଙ୍କ ସଂଖ୍ୟା ବଢ଼ୁଛି ଏବଂ ଏଇ ଆଦିବାସୀ ମେଳା ଜମୁଛି। ଆଜି ଯେହେତୁ ଆଦିବାସୀ ମେଳାର ଶେଷ ଦିନ ଅଛି ଏବଂ ଷ୍ଟଲ୍ ମାଧ୍ୟମରେ ଲୋକମାନେ ଆସିକି ଆଦିବାସୀ ମେଳାରୁ ଜିନିଷ କିଣୁଛନ୍ତି। ଆଉ ଜଣେ ଆମ ସହିତ ମାଉସୀ ଅଛନ୍ତି। ମାଉସୀ, କେଉଁଠି ଆସୁଛନ୍ତି ଆପଣ?
ମାଲକାନଗିରିଠୁ ସାର୍।
କ'ଣ କ'ଣ ସବୁ ଆଣିଛନ୍ତି?
ହଳଦୀ, ମାଣ୍ଡିଆ, କୋଳଥ, ବିରି, ମୁଗ ସବୁ, ଝୁଣା ସବୁ ଆଣିକରି ଆସିଛୁ।
ଆଚ୍ଛା, ଭୁବନେଶ୍ୱରରେ ଆଦିବାସୀ ମେଳା ହେଉଛି, କେମିତି ଲୋକଙ୍କ ଯେଉଁ ଗ୍ରାହକ ଆସୁଛନ୍ତି, କେମିତି ଚାହିଦା ଅଛି ତାଙ୍କର?
ନାଇଁ, ଏଇଠି ଭଲ ଅଛି। ବର୍ଷକୁ ଥରେ ଆଇବୁ, ଭୁବନେଶ୍ୱରରେ ଆସିକରି ସମସ୍ତଙ୍କୁ ଦେଖୁଛୁ, ଭଲ ଲାଗୁଛି।
ତେବେ ଷ୍ଟଲରେ ଭଲ ବେପାର ହେଉଛି ମଧ୍ୟ। ସେପଟ ସାଇଡ଼୍ ବି ଦେଖନ୍ତୁ, ଅଧିକ ଲୋକ ଅଛନ୍ତି, ଅଧିକ ଲୋକ ଅଛନ୍ତି ଏବଂ ଗହଳି ମଧ୍ୟ ଲାଗିଛି ଏବଂ ଗହଳିରେ ଅନେକ ଲୋକ ମେଳାକୁ ଆସୁଛନ୍ତି, ବୁଲୁଛନ୍ତି ଏବଂ ନାନା ପ୍ରକାର ଜିନିଷ ମଧ୍ୟ କିଣୁଛନ୍ତି। ଆଉ ଜଣେ ଅଛନ୍ତି। ଭାଇ, କ'ଣ କହିବେ, ଆଦିବାସୀ ମେଳାକୁ ଆସିଛନ୍ତି, କେମିତି ଲାଗୁଛି, ଅନୁଭୂତି କ'ଣ ରହିଛି?
ନାଇଁ, ବହୁତ ଭଲ ଲାଗୁଛି। ଆଉ ଯେତେ ମାନେ ଫ୍ରିକ୍ୱେଣ୍ଟଲି ଏଇଟା ହେଲେ ବହୁତ ଭଲ ହେବ। ମାନେ ବର୍ଷରେ ଥରେ ମାନେ ଏତେ ଭବ୍ୟ ରୂପରେ ହେଇଛି, ବହୁତ ଭଲ ଲାଗିଲା।
ଆଦିବାସୀ ମେଳାରେ ଅନେକ ଲୋକ ବୁଲୁଛନ୍ତି, କିନ୍ତୁ ମେଳାରେ ଯେଉଁ ରହିଛି ଖାସ କରିକି ଯେଉଁ ଆଦିବାସୀ ଜନଜାତିଙ୍କର ଘର ଏବଂ ତାଙ୍କ ଚାଲିଚଳଣି ଏବଂ ତାଙ୍କ ପାରମ୍ପରିକ ଯେଉଁ ଜିନିଷ, ସେୟାକୁ ଦେଖିଲେଣି?
ହଁ, ଗୁଡ଼ାଏ ବିଭିନ୍ନ ପ୍ରକାର ସବୁ ଯେଉଁମାନେ ତାଙ୍କର ଯେଉଁଟା ପ୍ରଡ଼କ୍ଟ ଅଛି, ଜିନିଷ ଯେଉଁଟା ତିଆରି କରୁଛନ୍ତି, ଆକ୍ଚୁଆଲି ଯେଉଁଟା ଆମେ ସାନବେଳେ ଛୋଟ ପିଲାବେଳେ ଯେଉଁଟା ଖାଉଥିଲୁ, ଆକ୍ଚୁଆଲି ସେଇଟା ଆକ୍ଚୁଆଲି ସବୁ ଛାଡ଼ିକି ଆମେ ଫାଷ୍ଟ ଫୁଡ଼୍ ଏଗୁଡ଼ା ଯେଉଁ ଖାଉଛୁ, ଲେକିନ୍ ନିହାତି ଶରୀର ପାଇଁ ଏଇଟା ହେଲା ସବୁରେ ବେଷ୍ଟ ଜିନିଷ, ଯେଉଁଟା ଆକ୍ଚୁଆଲି ଆଦିବାସୀ ଆମେ କହୁଛୁ, ଲେକିନ୍ ସେଇଟା ଆକ୍ଚୁଆଲି ସମସ୍ତେ ଆକ୍ଚୁଆଲି ଖାଇବା କଥା।
ଆଦିବାସୀ ମେଳା ଜାନୁଆରୀ 26ରେ ପଡ଼ିବା କଥା, କିନ୍ତୁ ଏଥର ପ୍ରବାସୀ ଭାରତୀ ଦିବସ ହେବା ଏଥର 8 ତାରିଖରୁ, ଯେହେତୁ ପ୍ରବାସୀମାନେ ଆସିଥିଲେ ଜନତା ମଇଦାନକୁ, ଆକୁ ଆଉ ଲକ୍ଷ୍ୟ ରଖି 5 ତାରିଖରୁ ଆଜି ଲାଷ୍ଟ ଡେଟ୍ ଅଛି ଆଦିବାସୀ ମେଳାର। ଆଉ ଇଏ କ'ଣ ରହିଛି, ଆଦିବାସୀ ମେଳା କେମିତି ରହିଛି?
ନା, ସେଇଟା ତ ବହୁତ ଭଲ ହେଲା ଆକ୍ଚୁଆଲି। ଇଏ ପ୍ରବାସୀ ଭାରତୀୟମାନେ ଯେଉଁ ଆସିଥିଲେ, ସେମାନେ ତାଙ୍କ ପାଇଁ ବି ଆକ୍ଚୁଆଲି ଗୋଟେ ନୂଆ ଜିନିଷ ରହିଲା। ଲେକିନ୍ ମୁଁ ତ ରିକ୍ୱେଷ୍ଟ କରିବି ଯଦି ଆଉ କିଛି ଦିନ ପାଇଁ ଏକ୍ସଟେଣ୍ଡ କରାଯିବ, କାହିଁକି ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ ମାନେ ଆସି ପାରିନାହାନ୍ତି, ଗୁଡ଼ାଏ କେତେଟା ଆକ୍ଟିଭିଟିରେ ସେମାନେ ରହିଛନ୍ତି। ଆଉ କିଛି ଦିନ ପାଇଁ ଯଦି ଏକ୍ସଟେଣ୍ଡ କରାଯିବ, at least 4 to 5 days, ସେଇଟା ଆଉ ମାନେ ଭଲ ହେବ।
ତେବେ ଆଦିବାସୀ ମେଳାର ଆଜି ଶେଷ ଦିନ ହେଇଥିବା ହେତୁ ଆଜି ଲୋକଙ୍କର ଗହଳି ଅନେକ ରହୁଛି ଏବଂ ଲୋକମାନେ ବିଭିନ୍ନ ଷ୍ଟଲରେ ବୁଲି ଜିନିଷ କିଣିବା ସହିତ ଏ ଆଦିବାସୀ ମେଳାର ସମ୍ପୂର୍ଣ୍ଣ ମଜା ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ମୁଁ ସରୋଜ, ରାଜଧାନୀ କ୍ରାଇମ୍।